ପୁଣି ରାତିରେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ସବୁ ଗଛ, ଏଇ ଗଛ ଗୁଡ଼ା କେମିତି ଗଛରୁ ଗଛ ପୁଣି କରାହେବ। ତ ଇଏ ଗୋଟିଏ ଗଛ ଥିଲା ନାଇଁ କି ପ୍ରଥମେ? ପ୍ରଥମେ ଯେତେବେଳେ ଆଣିଥିଲେ ଗୋଟିଏ ଗଛ ନାଇଁ କି?
ଇଏ ନଥିଲା, ଇଏ ଛୁଆ।
ଆଉ ଇଏଟା ଛୁଆ। ୟାର ମା କିଏ ଦେଖିବା ବର୍ତ୍ତମାନ। ବାବା, କି ସୁନ୍ଦର ଦେଖନ୍ତୁ।
ଇଏ ହେଉଛନ୍ତି ମା ଗଛ। ଏଇ ଗଛରୁ ଆମେ ପୁରା ବନେଇଛେ, ଏଇଠି ଦେଖା।
ଆଉ ଏ ଗୋଟିଏ ଗଛରୁ
1, 2, ଇଏ ହେଲେ ଆଉ ଗୋଟେ 3।
3।
ଇଏ ସେମିତି ଦେଖେ, ଇଏ ବି ଯଦି ଗୋଟିଏ ଗଛ।
ଦେଖି, ଇଏ ବି ଗୋଟିଏ।
ଇଏ ବି ଗୋଟେ ଗଛରୁ ହେଇଛି।
ଏଇଟା ଗୋଟେ।
1, 2, 3, 4।
2, 3, 4। ତ ଏବେ ଚାଲନ୍ତୁ ଦେଖିବା କେମିତି ଗଛରୁ ଗଛ ତାକୁ କରୁଛି। ଦେଖିବା, ଏଇଠି ଦେଖିବା, ଆଣ ତ। ଓହୋ।
ଏଇଟା ଗୋଟେ ଆସିଛି, ଏଇଟା ବି ଲଗା ହବ। ଏଇଟା ମୁଁ ତାକୁ ପାଣିରେ ପକେଇଥିଲି, ଟିକେ ରହିଛି।
ନା, କେତେ ସୁନ୍ଦର, କେତେଟା କେନା ଦେଇଛି ଦେଖନ୍ତୁ।
ତାର ଗୋଟିଏରୁ
ଏ ଗୋଟିଏ, ଏଠି ଗୋଟିଏ, ତ ଏଇଟା ଗୋଟିଏ।
ଇଏ ହେଉଛି ପୁରା ବଡ଼, ତା ଭିତରୁ ହିଁ ଛୁଆ ଦିଟା ହଁ, ମେନ୍ଟା।
ବାହାରିଛନ୍ତି। ଏଇଟା ମେନ୍ଟା ଅଛି ନାଇଁ କି? ଏଇଟା ହେଲା ମେନ୍।
ତାକୁ ଟିକେ ଏବେ କଞ୍ଜେଷ୍ଟେଡ ଲାଗିଲାଣି ନା, ତା ଛୁଆ ବଡ଼ ହେଇଗଲାଣି, ସେ ଛୋଟ ଛୋଟ ହେଇଥିଲା। କଞ୍ଜେଷ୍ଟେଡ ହେଲା ମାନେ ତାକୁ ବାହାର କରିଦେବା।
ହଁ, ତ କେମିତି ଗଛରୁ ବାହାର କରୁଛେ ଆମେ ଗଛ ଦେଖନ୍ତୁ।
ଗଛକୁ ନ ହାର୍ମ ହେଲା ଭଳିଆ ତାକୁ ପୁରା ସାଇଡ୍ କରିଦେବା। ସାଇଡ୍
ପୁରା ଯତ୍ନର ସହିତ।
ଏଇଟା ଦେଖ।
କେତେ ସୁନ୍ଦର ଭାବେ ଦେଖନ୍ତୁ, ୱାଓ, ଦେଖନ୍ତୁ।
କିଛି ନ ହାର୍ମ ଭଳିଆ ଏମିତି ଭିଡ଼ା ଭିଡ଼ି କଲେ ନା, ଏଇଟା ତାର ଲୋଟସଟା ନା।
ଏଇଟା କ'ଣ ଗଛଟା ନାଁ କ'ଣ?
ଏଇଟା ଲୋଟସ୍ ସ୍ନେକ୍ ଯୋଉଟା କୁହନ୍ତି।
ହୁଁ ହୁଁ
ପ୍ରପର ଜାଣିନି, କହିଦେବି। ଦେଖ, ତାପରେ ତ ମାଟି ଚେର ବାହାର କରିବ, ଚେର ବି ଯେମିତି ଇଏ ନ ହୁଏ।
ଚେର ନ ଭାଙ୍ଗେ ଯେମିତି, ନାଇଁ କି?
ନ ଭାଙ୍ଗେ। ଆକୁ ଆଉ ଗୋଟେ ରିପୋର୍ଟ କରାହବ। ଏଇଠି ଦେଖ, ଛୁଆ ବାହାରିଛି, ଏଇ ଗୋଟେ ବାହାରିଲା ଅଲଗା।
ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟିଏ ବାହାରିଗଲା।
ଇଏ ଗୋଟେ ପଟକୁ ଯିବ। ଆଉ ଗୋଟେ ଛୁଆ କୋଉଠି ଥିଲା?
ଆଉ ଗୋଟିଏ ଏଇଠି।
ଏଇଠି ବଡ଼ ହେଇଯାଇଛି, ବଡ଼ ଭାଇ ସେ ସାନ ଭାଇ। ଆଉ
ଇଏ ପୁଣି ଗୋଟିଏ ବାହାରିଲା।
ହେଲା।
କେତେ ସୁନ୍ଦର ଦେଖି, ସେଇଟା କେମିତି ପତଳା ହେଇଗଲା ଦେଖନ୍ତୁ। ଇଏ ତା ଇଏ ଷ୍ଟାର୍ଟିଂ।
ଇଏ ତାର ଥିଲା, ଇଏ ଷ୍ଟାର୍ଟିଂ।
ଏ ଗୋଟିଏ ଗଛରୁ ସେପଟେ ତିନି, ଇଏ ବାହାରିଲା ଏବେ ଦୁଇଟା, ପାଞ୍ଚଟା ଗଛ ହେଇଗଲାଣି।
ଆଉ ଏମିତି ମଝିରେ ମଝିରେ ବାହାରିଲେ ବି ୟାର ବି ଇଏ ହେଇଗଲା ନା, ୟାର ଅକ୍ସିଜେନ ପଳେଇଲା ଗଛ ଯୋଉ ଚେରକୁ।
ହୁଁ ହୁଁ
ଇଏ ଟିକେ ବି ଭଲସେ ଏଇନା ହେଇଯିବ ଗ୍ରୋଥ। ଦେଖାଯାଉ ଆଉ କେତେଟା ଦଉଛି ଛୁଆ।
ଇଏ ପୁଣି ତାକୁ ମାଟିକି ସେଇ ଗଛରେ ଭରି କରିଦେବା ଡବାରେ, ନାଇଁ କି?
ସେଇ ଗଛରେ ଭରି କରିଦେବା।
ଆମର ସବୁବେଳେ ରାତିରେ ହେଲେ ଗଛ କାମ ହୁଏ। ତ କାହିଁକି ହୁଏ?
କାହିଁକି ହୁଏ? ଦିନରେ ସେ ଲୋକଟା ନଥାନ୍ତି ନା।
ନା ଦିନରେ ତ ଡ୍ୟୁଟି ଯାଏ, ଡ୍ୟୁଟିରୁ ଆସିକି ହିଁ ଏଇ ଟାଇମ୍ଟା ସେ ଗଛ କାମ କରେ। ଯେହେତୁ ଅଫିସ୍ ଯାଏ, ଅଫିସରୁ ଆସିକି ତ ଗଛ କାମ କରିବାକୁ ପଡ଼େ। ଦିନବେଳା ଖରା ଖରା, ଦିନବେଳା ସେ ରହିପାରେ ନା। ତାପରେ ଇଏ ଏମିତି
ତାପରେ ତାକୁ ତା ଚେର ଛା ତାକୁ ଆଉ କିଛି ହାର୍ମ ଯେମିତି ନ ହୁଏ ଗଛକୁ।
ହୁଁ ହୁଁ। ଗଛ କଷ୍ଟ ହେଲା ଭଳିଆ କିଛି କାମ ହେବନି, ନାଇଁ କି?
ତାର ଏଟା ଗୋଟେ ଡେଲିଭରି ହେଇଗଲା, ଛୁଆ ଦିଟା ବାହାରିଗଲେ।
ତାର ବି ଛୁଆ ଦୁଇଟା ବାହାରିଗଲେ। ଲଗେଇବା ପାଳି ସିଏ ମା ଗଲା, ନାଇଁ କି? ଏ ମା ଗଲା। ମା ପୁରା ରେଡ଼ି ହେଇଗଲା।
ଦେଖ, ଇଏ ଗୋଟେ ପତ୍ର ଦେଖ, ଚେରରୁ ଏମିତି ବାହାରିବ।
ଓହୋ, ତା ପତ୍ରଟା ପୁରା ଚେରରୁ ବାହାରିବ।
ହୁଁ।
ବଢ଼ିଆ ଗଛଟା ଦେଖନ୍ତୁ, କେତେ ସୁନ୍ଦର। ତାକୁ ଟିକେ ଦେଖେଇଲୁ ବାଗେଇକି। ଆଉ ପତ୍ରଟା ଏତେ ମୋଟା, ରବର ଭଳିଆ ପୁରା।
ରବର ଭଳିଆ।
ଏହାର ଅକ୍ସିଜେନଟା ଘର ପାଇଁ ଭଲ, ନାଇଁ କି?
ହୁଁ, ଏ ଭଲ ଅକ୍ସିଜେନ ଦିଏ ପ୍ୟୁରିଫାଇ କରିକି।
ତାକୁ ନେଇକି ରୁମ୍ରେ ବି ରଖିପାରିବ, କିନ୍ତୁ ଆଣିକି ଖରା ଦେବ ଆଉ।
ଟିକେ ତ ଖରା ପାଇବ ତ ଚେର କିଛି ହଟେଇଲାନି।
ଇଏ ଛାଇରେ ବି ରହିପାରିବେ। ତ ବର୍ତ୍ତମାନ ଏତେ ଆମର ସବୁ ଜାଗା ଛାଇରେ ଅଛି, ଦେଖନ୍ତୁ, ଘର ଭିତରେ ହିଁ ଅଛି।
ଏଠି ଟିକେ ଇନଡାଇରେକ୍ଟଲି ଖରା ପଡୁଥିବ।
ହଁ, ଏଠି ଟିକେ ଇନଡାଇରେକ୍ଟଲି ଖରା ପଡ଼େ, ଲେଉଟାଣି ଖରାଟା ପଡ଼େ ଏଇଠି।
ସ୍କୋୟାର ଭଳିଆ ବଢୁଛି କିନ୍ତୁ।
ଓହୋ।
ମାନେ ଭଲ ଲାଗୁଛି ବି।
ହଁ, ସେ ତ ପୁରା ପଦ୍ମ ଫୁଲ, ପୁରା ପଦ୍ମ। ଇଏ ବି ସେଇଆ, ପଦ୍ମ ଫୁଲର କଢ଼ ଦେଖିଥିବେ ଯେମିତି। ଆଉ ଏଇଟା ଫୁଟୁଛି ପଦ୍ମଟା। ଇଏ ଆସିଗଲା ଆଉ ଗୋଟେ ସେକେଣ୍ଡ ଛୁଆ।
ମାଟି ପ୍ରିପେୟାର ହେଇଗଲା।
କିଛି ଚେର ଫେର ଭାଙ୍ଗିବେନି, କିଛି ଭାଙ୍ଗିବେନି। ଚେର ଛାଁ ଏମିତି ଦେବେ। ଚେର ଛାଁ ଦେଲେ ହିଁ ହେଇଗଲା।
ରେଡ଼ି।
ଏଇଟା ତାପରେ ଏମିତି ସରୁ ହେଇକି ଅଛି ନା, ସେ ଯେତେବେଳେ ବଡ଼ ହବ ନା, ଏମିତି ଏମିତି ଫୁଟିବ। ଏଇଟା ସବୁ ଛୋଟ ଛୋଟ।
ପୁରା ପଦ୍ମ ଭଳିଆ ହେଇଯିବ, ନାଇଁ କି?
ଆ ଦେହରେ ତିନିଟା ଥିଲା ନା, ସେ ଟିକେ ସ୍ପେସ୍ ତାକୁ ମିଳିନଥିଲା। ଏବେ ତାକୁ ସ୍ପେସ୍
ଇଏ ଏଥର ଆରାମସେ ବଢ଼ିବେ, ନାଇଁ କି?
ଆରାମସେ।
ସ୍ପେସ୍ ମିଳିଗଲା।
ହଁ, ପୁରା ଆରାମସେ ବଢ଼ିବେ।
ତ ଚାରିପଟକୁ ପୁରା ପଦ୍ମ ଫୁଲର ଯେମିତି ପାଖୁଡ଼ା ଦିଏ, ଏ ସେଇ ଟାଇପ୍ର।
ସେମିତି
ହଁ, ଏଇଟା ତ ଦେଖୁଛନ୍ତି ସେଇଭଳିଆ ଆଉ।
ଇଏ ପାଣିରେ ପକେଇଲେ ବି ହେଇଯିବ।
ପତ୍ରରେ ବି ହେଇଯିବ?
ହଁ, ଆଙ୍କୁ ଯଦି ଶଙ୍ଖାଣ୍ଡି ଦବୁ ବି, ପତ୍ରରୁ ହେଇଯିବ। ଚେର ହେଇଛି ନା। ଗୋଟେ ଲଗେଇଲେ ବି ହବ।
ରଖିଥା, ରଖିଥା ତାକୁ ତାହେଲେ। ସେ ମୋ ସାଙ୍ଗଟା ଆସିକି ନବ, ତା ଝିଅ କହିଛି। ରଖିଥା, କାହିଁ ତାକୁ ନଷ୍ଟ କରିବା? ସେ ତାର ସେଇଥିଲା। ଏଇଟା ପୁଣି କେଉଁ ଗଛ?
ଏଇଟା ଗୋଟେ ଗଛ, ସ୍ପାଇଡର ଟାଇପ୍ର।
ହଁ, ଏଇଟା ସେଇଥିରେ ରହିଯିବ, ନାଇଁ କି? କେତେ ଛୋଟ ଛୋଟ କୁଣ୍ଡ। ଏଇଟା ଡବଲ ବୋଧେ ଅଛି ମାଟି ଆଉ। ହଁ, ଏଇଟା ବି ହେଇଗଲା, ନାଇଁ କି?
ଏଇଟା ହେଇଗଲା। ଆ ଦେହରେ ଖାଲି ଟିକେ ମାଟି ଦିଆହବା ପରେ।
ମାନେ ଗଛରୁ ଗଛ ସବୁ ହେଇଯାଉଛି।
ନା ମାଟି ଅଭାବ ନା ଚେର ଗଛ ଅଭାବ। ମୁଁ ମାଟି କୋଉଠି ଗୋଟେ
ମାନେ କୋଉଥିରେ ବି ଲଗେଇଛି ଦେଖନ୍ତୁ, ଗୋଟେ ଛୋଟ ଗ୍ଲାସରେ ବି, ଆମର ଡିସ୍ପୋଜାଲ ଗ୍ଲାସ୍, ସେଥିରେ ସବୁ।
ସେଥିରେ ବି ଗଛ ହେଇପାରିବ। ଯଦି ତମେ ଲଗେଇବ, ଆରାମସେ ଗଛ ହେଇପାରିବ।
ତ ହଳଦୀ ଦେଲେ କ'ଣ ହବ?
ଏଇ ଗଛଟା ଟିକେ ମୁଁ ପାଣିରେ ରଖିଥିଲି, ଟିକେ ପଚି ଆସୁଥିଲା। ହଳଦୀ ଦେଲେ ତା ଦେହରେ ଆଉ ଫଙ୍ଗସ୍ ଫଙ୍ଗସ୍ କିଛି ଲାଗିବେନି। ଗଛର ଯେଉଁ ସ୍ମେଲଟା ଆସୁଥିଲା, ମୁଁ ପାଣିରେ ରଖିଥିଲି 15 ଦିନ ଚେର ପାଇଁ।
ଓହୋ, ତ ଆଗ ମାନେ ଗଛରୁ ଉଠିକି ଏଇ ଗଛଟା ଗୋଟେ ଗ୍ଲାସରେ ରଖା ହେଇଥିଲା ପାଣି ଦେହରେ, ନାଇଁ କି? ପାଣି ପାତ୍ରରେ। ତାପରେ ଏ ଚେର ଧରିଯିବା ଭିତରେ ଗଛଟା ବି ଟିକେ ସ୍ମେଲ୍ ହେଇଛି, ତ ସେଥିପାଇଁ ହଳଦୀ ଦିଆହେଇଗଲା।
ହଳଦୀ ଦେଲେ ଆଉ କିଛି ଫଙ୍ଗସ୍ ଫଙ୍ଗସ୍ କିଛି କୌଣସି ଗଛରେ ଧର କିଛି ବି ପୋକ ଜୋକ ଫଙ୍ଗସ୍ ଜଉ ପୋକ ବି ହଉଥିବ, ହଳଦୀ ଛିଞ୍ଚି ଦେଲେ ବି ହେଇଯିବ, ସଇଲା।
ଫଙ୍ଗସ୍ ହବନି। ଏମିତିକି ମନ୍ଦାର ଫୁଲ ଗଛରେ ଯଦି ଜଉ ପୋକ ହେଉଛି, ହଳଦୀ ପାଣି ପକେଇଦେଲେ ଏ ହଳଦୀ ମାଟି ହାତ ହେଇଗଲାଣି, ପକେଇ ଦିଅ ସବୁ ଗଛରେ।
ଆ ଦେହରେ ଲଗେଇବାର ଥିଲା ଯେହେତୁ।
ଗଛ ଦେଖନ୍ତୁ, ଏହାର ମୂଳ ଦେଖନ୍ତୁ।
ତାର ମାଟି ବି କାଢିଦେଲି ମୂଳଟା।
ଇଏ ପୁରା ତିନିଟା ବାହାରିଗଲାଣି।
ୟାର ଛୁଆ ବାହାରି ସାରିଲାଣି। ଆକୁ ପଟ୍ କରିବା, ଆଉ ଗୋଟେ ରିପୋର୍ଟ କରିବା।
ଇଏ ଛୁଆ ବାହାରି ସାରିଲାଣି। ଆଉ ୟାକୁ ପୁଣି ରିପୋର୍ଟ କଲେ ଇଏ ବି ତିନିଟା ଗଛ ହେଇଯିବ, ନାଇଁ କି?
ତିନିଟା ଗଛ ହେଇଯିବ।
କିନ୍ତୁ ଇଏ ହେଲା ମା ଗଛ। ଏଇଟା ହେଲା ମା ଗଛ। ତାପରେ ଏ ଦୁଇଟା ଛୁଆ ବାହାରିଛନ୍ତି। ଲଗେଇ ଜାଣିଲେ। ଏଠି କୁଣ୍ଡରେ କୁଣ୍ଡରେ ପୁରା ଗୋଟେ ଡବଲ କୁଣ୍ଡ ରଖିଛୁ, ନାଇଁ କି? ଇଏ ବି ଗୋଟିଏ ପତ୍ର ଆଣିଥିଲୁ ନା? ଏ ଗୋଟିଏ ପତ୍ରରୁ ଏଠି ତିନୋଟି ପୁରା ହେଇଛି, ଦେଖନ୍ତୁ। ତ ଇଏ କୁଣ୍ଡରେ କୁଣ୍ଡ କାହିଁକି ରଖା ହେଇଛି ନା, ଏଇଟା ଏଇଥିରେ ପାଣି ଦେଲେ ଯାହା ପାଣି ଆ ଦେହକୁ ବାହାରିଲା, ସପୋଜ ଆମେ ଗାଁକୁ ପଳେଇଛୁ, ପାଣି ଦେଇପାରିନୁ, ତ ତା ଦେହରେ ପୁଣି ଇଏ ପାଣିଟା ଟାଣିବ। ଆଉ ଏମିତିକି ବି ଭଲ ବି ଦେଖାଯାଉଛି। ତ ଆ ଭିତରୁ ବି ଗୋଟିଏ ପତ୍ରରୁ ଇଏ ତିନୋଟି ଗଛ ହେଇଛି। ଲାଗିଲା, ସଜା ହେଇଗଲା ସବୁଯାକ ଗଛ, ତାକୁ ପୁରା କ୍ଲିନ୍ କରାହେଇଗଲା। ତ କେତେ ସୁନ୍ଦର ଭାବରେ କେମିତି ପୋଛା ହେଉଛି ଦେଖନ୍ତୁ। ଇଏ ଗୋଟେ ହେଲା ଆମର ପେଚା, ଆମର ପେଚା ଦେଖନ୍ତୁ, ସେଥିରେ ବି ଗଛ ରଖା ହେଇଯିବ। ଏଇଭଳି ଯତ୍ନ ନେଲେ ସବୁ ଜିନିଷ, ସେଥିପାଇଁ ଆମର ଶାସ୍ତ୍ର କହିଛି ଯତ୍ନ ନେଲେ ରତ୍ନ ମିଳେ, ପ୍ରକୃତ କଥା। ତ ଯଦି ଆମେ ଯତ୍ନ ନେବା, ଏଇଭଳି ସବୁ ଯାକ ଗଛ ଏମିତି ଗ୍ରୋ କରିବ। ଦେଖନ୍ତୁ, ଏ ସବୁ ଗଛ କାଲି ସବୁ ଟ୍ରାନ୍ସପ୍ଲାଣ୍ଟ ହେଇଛି। ତ ଗୋଟିଏ ଗଛରୁ କେତୋଟି ଗଛ ହେଇଛି ଦେଖନ୍ତୁ। ତ ଗଛଟିଏ ଯଦି ଲଗାଉଛନ୍ତି ନା, ତାକୁ ପୁରା ଯତ୍ନ ନେବା ଦରକାର। ଯେମିତିକି ଆମେ ଗୋଟେ ଛୋଟ ଛୁଆର ଯତ୍ନ ନେଉଛେ, ସେହିଭଳି ଯତ୍ନ ନେବାକୁ ପଡ଼ିବ। ତ ସେ ଯତ୍ନ ଆମର ନିଏ ଗଛର ମା ଆମର ଏଇଠି। ତ ତାର ସେ ଦିନ ରାତି ଦିନ ରାତିରେ, ଆଜି ରବିବାରେ ତାର ଛୁଟି ଅଛି। ତ ଆଉ ଯେଉଁ କାଲି ଅଧା କାମଟା ଥିଲା, ଟିକେ ମୁହଁ ଦେଖାଇ ଦିଅ। ତ ଏମିତି ଏଇଥିରେ ସେ ତାର ଲାଗି ପଡ଼ିଛି। ଆଉ ତ ଦେଖନ୍ତୁ, ଏମିତି ଗଛ ରଖନ୍ତୁ ଆଉ ଏଇଭଳି ଯତ୍ନ ନିଅନ୍ତୁ, ପୁରା ସବୁ ଭଲ ଭାବରେ ବଢ଼ିଆ ସେ ଗଛ ହେବ। ତ ରହିଲି, ବାଏ, ଜୟ ଜଗନ୍ନାଥ। ପୁଣି ଆଗକୁ ଗଛ ପୁଣି ଦେଖେଇବି କେମିତି କ'ଣ ଗଛ ରହୁଛି।